ନମସ୍କାର। ଶିଳାଶ୍ରୀ ସାହିତ୍ୟ ତାର ଡିଜିଟାଲ ଆସରକୁ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ଅତ୍ୟନ୍ତ ଖୁସି। ତାର ସାହିତ୍ୟ ଜଗତ ପ୍ରତି ଉତ୍ସର୍ଗୀକୃତ ସେବା, ଯତ୍ନ, ଆଦର, ସମସ୍ତଙ୍କୁ ଆପଣେଇବାର ଆପଣାପଣ ମୋତେ ଉଦ୍ବୁଦ୍ଧ କରେ। ତେଣୁ ତାର ଏଇ କବିତା ଆସରକୁ ମୁଁ ଗୋଟିଏ କବିତା ପାଠ କରି ଶୁଣାଉଥିବାରୁ ମୁଁ ଅତ୍ୟନ୍ତ ଖୁସି। ମୁଁ ଡକ୍ଟର ପ୍ରତିମାରାଣୀ ମିଶ୍ର ଷଡ଼ଙ୍ଗୀ ମୋର କବିତା ପାଠ କରୁଛି। ମୋର କବିତା ଭକ୍ତ ସାଗର। ସାଗରକୁ କିଏ କେତେ ଭାବରେ ବର୍ଣ୍ଣନା କରିଥାନ୍ତି, କିନ୍ତୁ ମୁଁ ମୋ ଭାବନାରେ ସାଗର ଗୋଟିଏ ଭକ୍ତ। ଭକ୍ତ ସାଗର। ସାଗରକୁ ଆମେ ବଡ଼ କହୁ, ଯେଣୁ ଧୋଇଦିଏ ପାଦ ଧୋଇ, ଆମ ଦୁଇ ପାଦ ଧୋଇଦିଏ। ଭକତ ପାଦକୁ ଚାହିଁ ରହିଥାଏ, କୂଳକୁ ଲହଡ଼ି ଆସେ ବହି। ଥରେ ଭକ୍ତ ପାଦ ଧୋଇଥିଲେ କୃଷ୍ଣ, ଭକତ ବତ୍ସଳ ନାମ ବହିଲେ। କୋଟି କୋଟି ଭକ୍ତ ପାଦ ଧୋଇ ସିନ୍ଧୁ, ଭକତ ହୃଦୟ ସେଠି ଜୟ କଲେ। ଯେତେ ଯେତେ ଭକ୍ତ ଗହଳି ଦେଖିବ, ବଡ଼ ବଡ଼ ଢେଉ ଉଠାଇ ଆସିବ, କୂଳକୁ କୂଳକୁ ମାଡ଼ି ମାଡ଼ି ଆସି ଭକ୍ତ ପାଦ ଧୋଇ ଖୁସି ହେବ। ମନେ ନାହିଁ ତାର ଜମା ରୋଷ, ଯେତେବେଳେ ଦେଖ ସେ ସନ୍ତୋଷ। ଚନ୍ଦ୍ର ସୂର୍ଯ୍ୟଙ୍କର ଭାବ ବହି ପୂଜିବାକୁ ବଡ଼ ଉଛୁଳଇ। ଅମାବାସ୍ୟା ଆଉ ପୂର୍ଣ୍ଣିମାରେ ସେ ଉଛୁଳୁଥାଏ, କାରଣ ସେ ବହୁତ ଆନନ୍ଦିତ ଥାଏ ସେତେବେଳେ। ପୂର୍ଣ୍ଣିମା ଓ ଅମାବାସ୍ୟା ଦିନ ଅତି ଖୁସି ଥାଏ ତାର ମନ। ଆନନ୍ଦ ଲହରୀ ଖେଳିଯାଏ, ଭିତର କାହାଳି ତାଡ଼ି ନିଏ। ଜାଣେ ନାହିଁ କିଏ କେଣେ ଗଲା, ଆନନ୍ଦେ ଉଲ୍ଲାସେ ଥାଏ ଭଲା। ସେ ଉଲ୍ଲାସେ ତାର ପ୍ରାଣ ଭରି, କେତେ କେତେ ରତ୍ନ ଦିଏ ଭରି। ଭିତର କାହାଳି ହେଲେ ଶଙ୍ଖ, ରତ୍ନ, ମଣିମୁକ୍ତା ସବୁ ତାର ଗର୍ଭରେ ଯେଉଁ ଥାଏ, ରତ୍ନ ଗର୍ଭ ସେ ରତ୍ନାକର, ତାର ଗର୍ଭରୁ ସବୁ ଆସି କୂଳରେ ପଡ଼େ ଏବଂ ଆମେମାନେ ତାକୁ ପାଇଥାଉ। ସେ ସାଗର କୋଟି ନମସ୍କାର। ହଁ, ହେ ସାଗର କୋଟି ନମସ୍କାର, ଭକ୍ତଙ୍କ ମଧ୍ୟରେ ତୁମେ ସାର। ଅନନ୍ତ ଅଶାନ୍ତ ମୁଁ ନୁହଇ, ସେଇ ସତ୍ୟ ତୁମେ ଅଛ କହି। ତୁମେ ସତ୍ୟ, ସେଇ ସତ୍ୟକୁ କହିଛ ଯେ ହେ ସାଗର, ତମକୁ ମୁଁ କୋଟି ନମସ୍କାର କରୁଛି। ଭକତଙ୍କ ମଧ୍ୟରେ ତୁମେ ସାର, ଅନନ୍ତ ଅଶାନ୍ତ ମୁଁ ନୁହଇ, ସେଇ ସତ୍ୟ ତୁମେ ଅଛ କହି। ଧନ୍ୟବାଦ। କବିତାଟି କେମିତି ଲାଗିଲା? ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ଶିଳାଶ୍ରୀ ସାହିତ୍ୟ ଆଉ ଦିପାଦେ ଆଗକୁ ଯିବ। ଧନ୍ୟବାଦ। ଜୟ ଜଗନ୍ନାଥ।